ପ୍ରତିଦିନ ଭଳି ଆଜି ବି ମଧ୍ୟ ମା ସକାଳୁ କଦଳୀ ଚୋପା ଅଲଗା ରଖିଥିଲେ ଆଉ ମଉଳା ଫୁଲ ଅଲଗା ରଖିଥିଲେ। ମଉଳା ଫୁଲକୁ ତ ମୋର ବାକି ଗଛରେ ଦେବି, କିନ୍ତୁ ଆଜି କଦଳୀ ଚୋପାକୁ ବ୍ରହ୍ମକମଳ ଗଛରେ ଦେବି। ସେଥିପାଇଁକା କଦଳୀ ଚୋପା ପ୍ରଥମେ ସକାଳୁ ଧରିକି ଚାଲି ଆସିଲି। ପ୍ରଥମେ ଚମ୍ପା ଯେଉଁ ଚାରା ପ୍ରସ୍ତୁତ କରିଛି, ତାକୁ ବାହାର କରିଦେଲି। ତାପରେ ଘାସ ବହୁତ ସାରା ହେଇଥିଲା, ତ ଘାସ ଗୁଡ଼ାକ ବାହାର କରିସାରିଲା ପରେ ମୋର ବ୍ରହ୍ମକମଳ ମୂଳରୁ କିଛି ମାଟି ଖୋଳିଲି। ଆପଣ ବି ବ୍ରହ୍ମକମଳ ଗଛରେ କଦଳୀ ଚୋପା ଦେବା ଆରମ୍ଭ କରନ୍ତୁ, କାରଣ କଦଳୀ ଚୋପାରେ ପୋଟାସିୟମର ମାତ୍ରା ବହୁତ ଅଧିକା ଥାଏ, ଯେଉଁଥିପାଇଁ ଏମିତିକା ମୋଟା ଲମ୍ବା ଷ୍ଟିକ୍ ବାହାରିଥାଏ, ଯେଉଁଥିରେ ଫୁଲ ବହୁତ ଶୀଘ୍ର ଆସିଥାଏ। ଆଉ ବ୍ରହ୍ମକମଳ ଗଛ ପାଇଁ ସେଇଟା ବହୁତ ହି ଲାଭଦାୟକ। ବ୍ରହ୍ମକମଳ ଗଛ ବା ନାଇଟ୍ କୁଇନ୍ ଗଛରେ କଦଳୀ ଚୋପା ଦେବା ଦ୍ୱାରା ଗଛକୁ ଅଧିକା ପୋଟାସିୟମ ମିଳିଥାଏ, ଯେଉଁଥିପାଇଁ ଗଛ ମୂଳ ମୋଟା ହେଇଥାଏ ଆଉ ପ୍ରଚୁର ଫୁଲ ଫୁଟିବାରେ ମଧ୍ୟ ଗଛକୁ ସାହାଯ୍ୟ କରିଥାଏ। ଏଗୁଡ଼ିକ କମ୍ ପରିମାଣରେ ଫସ୍ଫରସ୍, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ମଧ୍ୟ ମିଳେ, ଯାହା ଫୁଲ ଆଣିବା ଆଉ ପତ୍ର ବଡ଼ ଆସିବା, ଗୋଟେ ପ୍ରକାର ଗଛର ଗ୍ରୋଥ୍ ବଢ଼ିବାରେ ବହୁତ ସାହାଯ୍ୟ କରେ। ବ୍ରହ୍ମକମଳ ପ୍ରତିବର୍ଷ ଫୁଲ ଫୁଟେ। ସାଧାରଣତଃ ବର୍ଷା ଦିନରେ, ଯେମିତିକା ଆମର ଜୁଲାଇ ଆଉ ସେପ୍ଟେମ୍ବର ମାସ ଭିତରେ ଏମିତି ଫୁଲ ଫୁଟିଥାଏ। ଆଉ ଏଇ ଫୁଲ ଦେଖିବାକୁ ବହୁତ ସୁନ୍ଦର। ଏଇ ଫୁଲ ରାତିରେ ଫୁଟିଥାଏ, କେବଳ ଗୋଟିଏ ରାତି ସତେଜ ରହିଥାଏ। ଅଧିକା ଫୁଲ ପାଇଁ ଗଛ ପଡ଼ୁଥିବା ବା କୁଆଁ ମାରୁଥିବା ଋତୁରେ ଫସ୍ଫରସ୍ ସହିତ ମିନେରାଲ୍ସରେ ଭରପୁର ଥିବା କିଛି ଖତ ଦିଅନ୍ତୁ। ଆଉ ଫସ୍ଫରସ୍ ଆଉ ମିନେରାଲ୍ସ ଏଇ ଦୁଇଟି ଯାକ ମିଳିବ ଫ୍ରିରେ ଆପଣଙ୍କୁ କଦଳୀ ଚୋପାରୁ। ସେଥିପାଇଁ କଦଳୀ ଚୋପାକୁ ଫର୍ଟିଲାଇଜର ଫର୍ମରେ ବନେଇକି ଦେଇପାରିବେ, ନହେଲେ ଏମିତି ଗଛ ମୂଳରେ ହୋଲ୍ କରିକି ଏମିତି ପୋତି ଦେଇପାରିବେ, ଯାହାଦ୍ୱାରା ଗଛକୁ ସଫିସିଏଣ୍ଟ ପୋଟାସିୟମ୍, ମିନେରାଲ୍ସ ଆଉ ତା ସାଥିରେ ନାଇଟ୍ରୋଜେନ୍ ମିଳିଥାଏ। ଆଉ ଗଛର ପତ୍ର ହଳଦିଆ ପଡ଼ିବାକୁ ଦିଏନି ଆଉ ଗଛରୁ ଏମିତି କଢ଼ ଗୁଡ଼ାକ ବଡ଼ ବଡ଼ ଆଣେ। ଆଉ ତା ସହିତ କଢ଼ ଗୁଡ଼ାକ ଦେଖିବେ, ପ୍ରାୟତଃ ବ୍ରହ୍ମକମଳ ଗଛରେ କଢ଼ ଗୁଡ଼ାକ ବହୁତ ବଡ଼ ବଡ଼ ଆସିକି ସେଗୁଡ଼ା ଝଡ଼ିବାକୁ ଲାଗେ। ତ ଯଦି କଦଳୀ ଚୋପା, କେବଳ ଖାଲି କଦଳୀ ଚୋପା ନୁହଁ, କଦଳୀ ଚୋପା ସହିତ ଜୈବିକ ସାର ଦେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନିଂ ଭିଡ଼ିଓରେ ସେୟାର କରିଛି। ଆଜିର ଭିଡ଼ିଓରେ ବି ମଧ୍ୟ ଆପଣଙ୍କୁ ଜଣେଇବି। ତ ମୁଁ ସେଇ ଜୈବିକ ସାରଟା କ'ଣ ଆଡ଼୍ କରେ। ଜୈବିକ ସାରର କାମ ହେଲା, ପ୍ରଥମ କାମ ଗଛର ପତ୍ରକୁ ସୁସ୍ଥ ରଖିବା ଆଉ ତା ସହିତ ମାଟିକୁ ସୁସ୍ଥ ରଖିବା। ଏଇ ଦୁଇଟି ସୁସ୍ଥ ଯଦି ରହିବ, ଆପଣଙ୍କ ଗଛ ଖୁବ୍ ଶୀଘ୍ର ଫୁଲ ଦେବା ଆରମ୍ଭ କରିବ। ଏମିତି କିଛିଟା ପତ୍ର ଦେଖିପାରୁଥିବେ, ପତ୍ର କଅଁଳୁଛି, ସାଇଡ଼ରୁ ନୂଆ ଗ୍ରୋଥ୍ ଆସୁଛି, ଆଉ କିଛି ପତ୍ରର ଧାରରେ ଏମିତି କଢ଼ ବି ମଧ୍ୟ ଆସିଛି। ତ ଆଜି ଜୈବିକ ସାର ସହିତ କଦଳୀ ଚୋପା ଏଇ ଦୁଇଟି ଆଜି ଆଡ଼୍। ବ୍ରହ୍ମକମଳ ଗଛକୁ ନେଇକି ବହୁତ ଜଣ କୁହନ୍ତି, କେବଳ ବ୍ରହ୍ମକମଳ ବର୍ଷକୁ ଗୋଟେ ଥର ଫୁଲ ଦେଇଥାଏ ଆଉ ସେ ଫୁଲଟା ବହୁତ କମ୍ ଦିନ ରହିଥାଏ, ମାନେ କମ୍ ସମୟରେ ସେଇଟା ମଉଳି ଯାଇଥାଏ। ଫୁଲ କମ୍ ସମୟରେ ମଉଳିଥାଏ ସେଇଟା ସତ, କିନ୍ତୁ ଗଛ ଆପଣଙ୍କୁ ବର୍ଷକର ଦୁଇଥର ବି ମଧ୍ୟ ଫୁଲ ଦେଇପାରିବ। ଯଦି ଆପଣଙ୍କ ଗଛର ପରଫେକ୍ଟ କେୟାର ନେଉଛନ୍ତି, ପରଫେକ୍ଟ ଗ୍ରୋଥ୍ ଅଛି, ତାହେଲେ ଆପଣଙ୍କ ଗଛ ବି ମଧ୍ୟ ଗୋଟେ ବର୍ଷରେ ଦୁଇଥର ଭଳି ଫୁଲ ଦେଇପାରିବ। ବ୍ରହ୍ମକମଳ ଗଛରେ ହରମୋନକୁ ସ୍କିପ୍ ରଖିବେ ଆଉ କେବଳ ଫୁଲ ଫୁଟିବା ପାଇଁ ଏମିତି ମିନେରାଲ୍ସରେ ତିଆରି କିଛି ଖତ ଆଡ଼୍ କରିବେ, ଯାହାକି ଆପଣଙ୍କ ଗଛର ଗ୍ରୋଥ୍ ବଢ଼ିବା ସହିତ ଫୁଲ ଆଣିବାରେ ସାହାଯ୍ୟ କରିବ।